ଓଡିଶାର ଦିବ୍ୟାଙ୍ଗ ଝିଅ ଇଟାଲୀରେ କଲେ କମାଲ। ଇଟାଲୀର ତୁରିନ୍ ସହରରେ ଚାଲିଥିବା ସ୍ପେସିଆଲ ଅଲମ୍ପିକ ଓ୍ବାଲ୍ଡ ଓ୍ବିଣ୍ଟର ଗେମ୍ସରେ ଫ୍ଲୋରବଲ ଭାରତୀୟ ମହିଳା ଟିମ୍ରେ ଓଡ଼ିଆ ଝିଅ ବ୍ରୋଞ୍ଜ ପଦକ ଜିତି ସିପ୍ରା ପ୍ରିୟଦର୍ଶିନୀ ଦେଶ ଏବଂ ରାଜ୍ୟର ସୁନାମ ଆଣିଛନ୍ତି। ଗତ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା 9ଟି ଦେଶର ବିଭିନ୍ନ ଦିବ୍ୟାଙ୍ଗ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଭାରତୀୟ ମହିଳା ଫ୍ଲୋରବଲ କ୍ରୀଡ଼ାରେ 8 ଜଣ ଖେଳାଳିଙ୍କ ମଧ୍ୟରୁ ସିପ୍ରା ଏକମାତ୍ର ଦିବ୍ୟାଙ୍ଗ ଝିଅ। ସିପ୍ରା ଯିଏକି ଗୋଲକିପର ଭାବରେ ପ୍ରତିନିଧିତ୍ୱ କରି ଦେଶ ପାଇଁ ଏହି ମେଡାଲ ହାତେଇବାରେ ସଫଳ ହୋଇଛନ୍ତି। ସିପ୍ରା ଦିବ୍ୟାଙ୍ଗ ହୋଇଥିବାରୁ ସେ ଭୁବନେଶ୍ୱରର ଓପନ୍ ଲର୍ଣ୍ଣିଂ ସିଷ୍ଟମରେ ପାଠ ପଢ଼ୁଛନ୍ତି। ତାଙ୍କ ନିଜ ଘର କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ। ନୂଆଦିଲ୍ଲୀରେ ଟିମ୍ ପହଞ୍ଚିବା ପରେ ସମସ୍ତ ଖେଳାଳି ଏବଂ କୋଚ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତୀୟ ଦିବ୍ୟାଙ୍ଗ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପରେ ଭୁବନେଶ୍ୱରର ଓପନ୍ ଲର୍ଣ୍ଣିଂ ସିଷ୍ଟମ ଏବଂ ସୋ ଭାରତ ଓଡ଼ିଶା ପକ୍ଷରୁ ଭବ୍ୟ ସ୍ୱାଗତ ସେମାନଙ୍କୁ କରାଯାଇଛି।
ମୁଁ ଆର ଟୋଟାଲ 2021 ମସିହାରୁ ଆକୁ ଟ୍ରେନିଂ ଦିଆଯାଉଛି ଫ୍ଲୋର୍ ବଲ୍ରେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ଆମର ଓଡ଼ିଶାର ଆଉ ଇଣ୍ଡିଆର ନାଁ ରଖିଦେଲା। ତେଣୁ ଆମେ ଆମରି ଓଡ଼ିଶାର ଏ ଏକମାତ୍ର ପିଲା, ତା ନାଁ ସିପ୍ରା, ଯିଏକି ସେ ଗୋଲ୍ କିପର ଭାବରେ ପ୍ରତିନିଧିତ୍ୱ କରୁଥିଲା। ତେଣୁ ବହୁତ ଭଲ ରେଜଲ୍ଟ କରିଥିବାରୁ ଆମେ ଗର୍ବିତ, ଆମ ଓଡ଼ିଶା ଗର୍ବିତ।
ସବୁବେଳେ ମୁଁ ତାକୁ ଗାଇଡ଼ କରେ, ତ ଆମେ ତାକୁ କେମିତି ଟ୍ରେନିଂ ଦେବା, ସେ କେମିତି ଆହୁରି ଆଗକୁ ଯାଇପାରିବ। ତାର ସେ ଥିଲା ଗୋଲକିପର ଥିଲା। ଆଉ ଗୋଟେ ଟିମ୍ ଗେମ୍ର ଯିଏ ମୂଳ ମନ୍ତ୍ର ହେଉଛି, ଯିଏ ଗୋଟେ ଭଲ ବେଷ୍ଟ ଗୋଲକିପର ହେବା ଦରକାର। ଆଉ ଯେଉଁ ଗୋଲକିପର ପାଇଁ ସେ ଦକ୍ଷତା ଦର୍ଶାଇଛନ୍ତି, ସେଇଟା ହେଉଛି ଆମ ଓଡ଼ିଶା ପାଇଁ କେବଳ ନୁହେଁ, ଆମର ସାରା ଭାରତବର୍ଷ ପାଇଁ ଗୋଟେ ଗୌରବାନ୍ୱିତ ଜିନିଷ।
ପର୍ଟିକୁଲାରଲି ଏଇ ଅନୁଷ୍ଠାନ ଦୀର୍ଘ 35 ବର୍ଷ ଧରି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଛି। ତା ଭିତରୁ ବୌଦ୍ଧିକ ଭିନ୍ନକ୍ଷମ ଅନ୍ୟତମ। ଏବଂ ଆଜି ବହୁତ ଆମ ମାନେ ଅନୁଷ୍ଠାନ ଗର୍ବିତ ଏଇଥିପାଇଁ ଯେ ଆମ ଅନୁଷ୍ଠାନରୁ ଗୋଟେ ପିଲା ଇଣ୍ଟରନ୍ୟାସନାଲ ଯାଇ ଫ୍ଲୋର ବଲ୍ ଟିମ୍ ଗେମ୍ରେ ଭାଗ ନେଇ ଆମ ବ୍ରୋଞ୍ଜ ମେଡ଼ାଲ ପାଇ ଆସିଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବିତ, ଭାରତ ପାଇଁ ମଧ୍ୟ ଗର୍ବିତ।